କିଟ୍ ମାମଲା ନେଇ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ଖୋଳତାଡ଼। ହାଜର ପୂର୍ବରୁ ଔଷଧ ବିକଳରେ ତାଟିଆ କାମୁଡ଼ିଲେ ହଷ୍ଟେଲ ଇନଚାର୍ଜ। କହିଲେ ଅଧା ସତ ଦେଖାଉଛି ଗଣମାଧ୍ୟମ। ଚାରିଜଣ କିଟ୍ କର୍ମଚାରୀଙ୍କ ବୟାନ ରେକର୍ଡ। କିଛି ସମୟ ପରେ ହାଜର ହୋଇପାରନ୍ତି ଅଚ୍ୟୁତ ସାମନ୍ତ। ବିଞ୍ଝାରପୁରରେ ବାର୍ଦ୍ଧକ୍ୟ ଭତ୍ତା କେଳେଙ୍କାରୀ। ଭେଣ୍ଡିଆ ନେଉଥିଲେ ଭତ୍ତା। 894 ଜଣଙ୍କୁ ଅଯୋଗ୍ୟ ହିତାଧିକାରୀଙ୍କୁ ବିଡିଓଙ୍କ ନୋଟିସ୍। ଅର୍ଥ ଫେରାଅ ନହେଲେ କାର୍ଯ୍ୟାନୁଷ୍ଠାନ। ଜୟନାରାୟଣ ମିଶ୍ରଙ୍କ ଚାଞ୍ଚଲ୍ୟକର ବୟାନ। କହିଲେ ମୋ ଜୀବନ ପ୍ରତି ଅଛି ବିପଦ, ସୁରକ୍ଷା ନେବାକୁ ଚାହୁଁନଥିଲି। ସରକାର ଏବଂ ଆଇଜି କହିବାରୁ ବାଧ୍ୟ ହୋଇ ଏବେ ଅଛି ସୁରକ୍ଷାରେ। ପ୍ରଧାନମନ୍ତ୍ରୀ ଆବାସକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ଆବାସ ପାଇଁ ଆବେଦନ କଲେଣି 12.5 ଲକ୍ଷ ଲୋକ। ମାର୍ଚ୍ଚ 31 ସୁଦ୍ଧା ଘର ପାଇଁ ପଞ୍ଜୀକରଣ କରିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର। ନିର୍ବାଚନ ହାରିଲେ ଦାୟୀ ହେବେ ପ୍ରଭାରୀ ଓ ପିସିସି ସଭାପତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟାନକୁ ସମ୍ମତି ଜଣାଇଲେ ଭକ୍ତ ଦାସ। କହିଲେ ନିଶ୍ଚିତ ଭାବେ ତୁଲାଇବୁ ଦଳ ଦେଇଥିବା ଗୁରୁଦାୟିତ୍ୱ। ଲୋକଙ୍କ ସହଯୋଗରେ କଂଗ୍ରେସକୁ ଶକ୍ତିଶାଳୀ କରିବୁ। ପୁରୀ ଜିଲ୍ଲା ଗୋପ ବ୍ଲକରେ ବାର୍ଡ ଫ୍ଲୁ ଭୟ। କୁଶଭଦ୍ରା ନଦୀ କୂଳରେ ପଡ଼ିଛି ଶହ ଶହ ବସ୍ତା ମଲା କୁକୁଡ଼ା। ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ପାଖ ମାଡ଼ି ପାରୁନାହାନ୍ତି ଲୋକେ। ହଜାର ହଜାର ମୃତ କୁକୁଡ଼ାଙ୍କୁ ଫାର୍ମ ମାଲିକ ଫିଙ୍ଗି ଦେଇଥିବା ଅଭିଯୋଗ। ଓଡ଼ିଶା ମାଟିରେ ପଡ଼ିଶାର ଷଡ଼ଯନ୍ତ୍ର। ଜଳେଶ୍ୱର ଦେଇ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ସୁବର୍ଣ୍ଣରେଖାର ବାଲି। ଦିନକୁ 6 କୋଟି ଟଙ୍କାର ଚୋରା ଚାଲାଣ ନେଇ ମିଳିଲା ତଥ୍ୟ। ଓଡ଼ିଶା ବାଲି ଚାଲାଣ ପଛରେ ରହିଛି କି ମମତାଙ୍କ ସମର୍ଥନ? କେମିତି ଜାଣିପାରୁନି ଖଣି ବିଭାଗ, ଉଠିଲା ପ୍ରଶ୍ନ।